ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ଭଲରେ ଅଛ ନା? ସେମ୍ ଭଲରେ ଥାଅ। ପଲିନୋମିଆଲ ଆମର ଚାଲିଥିଲା, ଚାପ୍ଟର ନାଁ ଥିଲା ପଲିନୋମିଆଲ। ସେଥିରେ ମୁଁ ପଲିନୋମିଆଲର ପ୍ରଥମ ଭିଡ଼ିଓରେ ପଲିନୋମିଆଲ କ'ଣ, ପଲିନୋମିଆଲର ଟାଇପ୍ସ ଆଉ ଜିରୋସ୍ ଅଫ୍ ପଲିନୋମିଆଲ ବିଷୟରେ ସବୁ କହିଥିଲି। ଯଦି ଦେଖିନ ତାହେଲେ ଏବେ ଯାଇ ଦେଖିଦିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ସେଇ ଭିଡ଼ିଓର। ତାପରେ ଏଇ ଭିଡ଼ିଓଟା ଦେଖିବ, ସେଟା ନ ଦେଖିଲେ ଏଇଟା ବୁଝିପାରିବନି। ଆଜି କ'ଣ ପଢ଼ିବା ନା relation between zeros of polynomial and coefficient of polynomial। ଠିକ୍ ଅଛି, ପଲିନୋମିଆଲର ଯେଉଁ ଜିରୋଜ୍, ଜିରୋଜ୍ କହିଲେ ରୁଟ୍, ପଲିନୋମିଆଲର ରୁଟ୍ ଆଉ କୋଏଫିସିଏଣ୍ଟ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ୍ କାଲିଙ୍ଗା ଲର୍ଣ୍ଣର୍, ମୁଁ ହେଉଛି ରୋହିତ। ତେଣୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ପଲିନୋମିଆଲ ଯଦି ଲେଖିବି ପି ଅଫ୍ ଏକ୍ସ, ଠିକ୍ ଅଛି, ପଲିନୋମିଆଲ ପି ଅଫ୍ ଏକ୍ସ ନୁହଁ, f of x, q of x ଯାହା ଲେଖିଲେ ଚଳିବ। ଯଦି ମୁଁ ଲେଖିବି ଏ ଏକ୍ସ ପ୍ଲସ୍ ବି, ତାହେଲେ ସିଏ କ'ଣ ନା ଗୋଟେ linear polynomial. Okay, linear polynomial କ'ଣ ନା ଯେଉଁ ପଲିନୋମିଆଲରେ ଭ୍ୟାରିଏବୁଲର ପାୱାର ହାଇଏଷ୍ଟ ପାୱାର 1 ଥିବ ତାକୁ ହିଁ କହିବା ଲିନିୟର ପଲିନୋମିଆଲ। ତେଣୁ ଏ ପଲିନୋମିଆଲର ଡିଗ୍ରୀ କେତେ? 1। ତ ଏଇ ପଲିନୋମିଆଲରେ ଏକ୍ସର କୋଏଫିସିଏଣ୍ଟ ହେଉଛି ଏ, କ୍ଲିଅର, ଆଉ ବି ହେଉଛି କନଷ୍ଟାଣ୍ଟ ଟର୍ମ। ତେଣୁ ଏ ହେଲା କ'ଣ ନା କୋଏଫିସିଏଣ୍ଟ ଅଫ୍ ଏକ୍ସ, ଏ ହେଇଗଲା ଆମର କୋଏଫିସିଏଣ୍ଟ ଅଫ୍ ଏକ୍ସ, ବି ହେଲା ଆମର କନଷ୍ଟାଣ୍ଟ ଟର୍ମ, ବି ହେଲା ଆମର କନଷ୍ଟାଣ୍ଟ ଟର୍ମ। କ୍ଲିଅର? ସୋ ଏଇ ପଲିନୋମିଆଲର ଜିରୋ ଆମେ କେମିତି ବାହାର କରୁଥିଲେ ନା ପି ଅଫ୍ ଏକ୍ସଟାକୁ ଜିରୋ ନେଇଯାଉଥିଲେ। ପି ଅଫ୍ ଏକ୍ସଟା ଜିରୋ ଯିବ ମାନେ ଏ ଏକ୍ସ ପ୍ଲସ୍ ବିଟା ହିଁ ଜିରୋ ପଳେଇଲା ଆରାମସେ। ତାହେଲେ ଏ ଏକ୍ସ କେତେ ହେଇଯାଉଥିଲା ନା ମାଇନସ୍ ବି, ଲାଷ୍ଟକୁ ଏକ୍ସ କେତେ ହେଇଯାଉଥିଲା ନା ମାଇନସ୍ ବି ବାଇ ଏ। ତେଣୁ ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିକିନି ଲିନିୟର ପଲିନୋମିଆଲର ଜିରୋ ବାହାର କରିଦେଉଥିଲେ, ଯେଉଁଟା ହେଉଛି ମାଇନସ୍ ବି ବାଇ ଏ। ଜିରୋ କହିବା ଅର୍ଥ ହେଲେ ରୁଟ୍। ଓକେ, ତ ଇଏ ତ ଲିନିୟର ପଲିନୋମିଆଲ କେସ୍ରେ ଗଲା, ଏତିକି ନୋଟ୍ କରିଦିଅ ଫାଷ୍ଟ, ବାସ୍ ଠିକ୍ ଅଛି। ତ ଇଏ ଥିଲା ଲିନିୟର ପଲିନୋମିଆଲ କେସ୍ର କଥା, କିନ୍ତୁ ଆଜି ଯେଉଁ ରିଲେସନସିପ୍ ବାହାର କରିବା ସେଟା କ୍ୱାଡ୍ରାଟିକ୍ ପଲିନୋମିଆଲରେ। ଠିକ୍ ଅଛି, ତେଣୁ ତା ପୂର୍ବରୁ ଜାଣିବା ଦରକାର କି ଏ କ୍ୱାଡ୍ରାଟିକ୍ ପଲିନୋମିଆଲ କ'ଣ। ଜଷ୍ଟ ଖାଲି କହିଦେଉଛି, ଯଦି ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ ହେଲା ତାହେଲେ ତାର ଜେନେରାଲ ଫର୍ମ ହେବ କ୍ୱାଡ୍ରାଟିକ୍ ପଲିନୋମିଆଲର a x square plus b x plus c। ଏଇଟା ହେଉଛି କ୍ୱାଡ୍ରାଟିକ୍ ପଲିନୋମିଆଲର ଜେନେରାଲ ଫର୍ମ ବା ମୋଷ୍ଟ ଜେନେରାଲ ଫର୍ମ ଯାହା କହିଲେ ଚଳିବ, ଯେଉଁଠି ଏ ଆଉ ବି ଜିରୋ ନ ହେବା ଦରକାର ଏବଂ ଏ ଆଉ b greater than equal to 1 ହେବ। ଠିକ୍ ଅଛି, କ୍ଲିଅର ହେଇଯାଉଛ? ଆଇଦର 1 ହେବେ କି ତାଠୁ ବଡ଼ ହେଲେ ଚଳିବ, ବଟ୍ ଏ ଆଉ ବି ଜିରୋ ହେବନି। ଏଇଟା ହେଉଛି ମେନ୍ କଣ୍ଡିସନ୍, ମନେ ରଖ। ଏ ଆଉ ବି କେବେ ହେଲେ ଜିରୋ ହେବନି। ଯଦି ଜିରୋ ହେଇଯିବ ତାହେଲେ ଏଠି ଇଏ ଦୁଇଟା ଜିରୋ ହେଇଗଲେ ସି ଆଉ ଗୋଟେ ପଲିନୋମିଆଲ ହେଇକି ରହିବନି। ପି ଅଫ୍ ଏକ୍ସ ମାନେ ଏଠି ଏକ୍ସ ରହୁଛି ବୋଲି ତାକୁ ଆମେ ପଲିନୋମିଆଲ କହୁଛେ ପି ଅଫ୍ ଏକ୍ସ। ତ ଆର ଏଇଟା ହେଉଛି କ୍ୱାଡ୍ରାଟିକ୍ ପଲିନୋମିଆଲ, ଆମେ ଜାଣିଛେ। ଏଇଟା ହେଉଛି କ'ଣ ନା କ୍ୱାଡ୍ରାଟିକ୍ ପଲିନୋମିଆଲ। କାହିଁକି ନା ଏଠି ଏକ୍ସର ହାଇଏଷ୍ଟ ପାୱାର 2 ଅଛି। ଯେଉଁ ପଲିନୋମିଆଲରେ ଭ୍ୟାରିଏବଲର ହାଇଏଷ୍ଟ ପାୱାର 2 ଥିବ ତାକୁ ଆମେ କହିବା କ୍ୱାଡ୍ରାଟିକ୍ ପଲିନୋମିଆଲ। ଆର ଯଦି ମୁଁ କ'ଣ ବାହାର କରିବାକୁ ଚାହିଁବି, ଆଚ୍ଛା ପ୍ରଥମେ କୋଏଫିସିଏଣ୍ଟ ଦେଖିଦେବା। ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ହେଉଛି ଏ, ଏକ୍ସର କୋଏଫିସିଏଣ୍ଟ ହେଉଛି ବି, ଆଉ ସି ହେଉଛି କନଷ୍ଟାଣ୍ଟ ଟର୍ମ। ଠିକ୍ ଅଛି, ଖାତାରେ ଲେଖିଦେବ। ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ହେଲା ଏ, ଏକ୍ସର କୋଏଫିସିଏଣ୍ଟ ବି, ସି ହେଉଛି କନଷ୍ଟାଣ୍ଟ ଟର୍ମ। ତ ଏଠି ଆର ଯେତେବେଳେ ରୁଟ୍ ବାହାର କରିବା, ମାଇଣ୍ଡଫୁଲି ଶୁଣୁଥିବ, ଏଠି ଯେତେବେଳେ ଆମେ ରୁଟ୍ ବାହାର କରିବା ଆମେ ଗୋଟେ ମେଥଡ଼ ଆପ୍ଲାଏ କରିବା, ସେଇଟା ହେଉଛି କ'ଣ ନା middle term split method. Middle term split method, ଠିକ୍ ଅଛି। ମିଡିଲ୍ ଟର୍ମ ସ୍ପ୍ଲିଟ୍ ମେଥଡ଼ରେ ଏଇଟା ଆଇ, ଆମେ ଏଇ ପଲିନୋମିଆଲର ରୁଟ୍ ବାହାର କରିବା, ଯାହାକୁ ଆମେ ଜିରୋସ୍ ବୋଲି ବି କହୁଛେ। ସେଟା କେମିତି ବାହାରିବ ନା ଦେଖ, ଆରାମସେ ବୁଝାଉଛି, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇବି, ତାପରେ ରିଲେସନସିପ୍ ବାହାର କରିବା କ୍ୱାଡ୍ରାଟିକ୍ ପଲିନୋମିଆଲର ତାର ରୁଟ୍ ଏବଂ ତାର କୋଏଫିସିଏଣ୍ଟ ମାନଙ୍କ ଭିତରେ। ତ ଏଠି ପି ଅଫ୍ ଏକ୍ସଟାକୁ ମୁଁ ଜିରୋ କରିବି, ବୁଝି ହେଉଛି? ପି ଅଫ୍ ଏକ୍ସଟାକୁ ଜିରୋ କରିବି, ତା ମାନେ a x square plus b x plus c ହେଇଗଲା ଜିରୋ। ଏଠି ସଲ୍ୟୁସନ୍ କେମିତି ବାହାର କରିବ? ଲିନିୟର ପଲିନୋମିଆଲରେ ମାଇନସ୍ ବି ବାଇ ଏ କରିଦେଉଥିଲ ଅତି ସହଜରେ, ଏଠି କିନ୍ତୁ ହେବନି ସେଇଆ। ଆକୁ ବୁଝିବାକୁ ଗଲେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ପଲିନୋମିଆଲ ମୁଁ ନେଲି ପି ଅଫ୍ ଏକ୍ସ, ସିଏ ହେଉଛି x square plus 3 x plus 2। Mindfully ଦେଇ ଶୁଣୁଥିବ, x square plus 3 x plus 2।
ତେଣୁ ଯାହାର ରୁଟ୍ ବାହାର କରିବି, ତାକୁ ପ୍ରଥମେ ଜିରୋ ନେବି। ପି ଅଫ୍ ଏକ୍ସଟାକୁ ମୁଁ ଜିରୋ କରିଦେବି। ଆଚ୍ଛା, ପି ଅଫ୍ ଏକ୍ସକୁ ଜିରୋ କରିବି ଅର୍ଥ x square plus 3x plus 2କୁ କ'ଣ କରିବି? ଜିରୋ କରିବି। ବାସ୍, ଏଇଠି କ'ଣ ମୁଁ କ'ଣ ଲେଖିଛି? କି method? Middle term split method. Middle term ଏଠି କିଏ ସେ? 3x। 3x ହେଉଛି ମିଡ଼ିଲ୍ ଟର୍ମ ନା, କିଛି ଅସୁବିଧା ନଥିବ ଜାଣିବାରେ। ତ ମୋତେ 3x କୁ ଏମିତି ଭାଙ୍ଗିବି, ସ୍ପ୍ଲିଟ୍ କରିବି ନା, କେମିତି ଭାଙ୍ଗିବି ସେଇଟା ବି ମାଇଣ୍ଡରେ ରହିବା ଦରକାର। ଟିକେ ଧ୍ୟାନ ଦେଇ ଦେଖ। ଏଇଠି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଆଉ କନଷ୍ଟାଣ୍ଟ ଟର୍ମ ପ୍ରଥମେ ମଲ୍ଟିପ୍ଲାଏ କରିବ। ଏଠି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ 1 ଆଉ ଏ କନଷ୍ଟାଣ୍ଟ ଟର୍ମ ହେଲା 2। ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ କେତେ ଆସିଲା? 2। ଧ୍ୟାନ ଦେଇ ଶୁଣ, 2 ଆସିଲା। ଠିକ୍ ଅଛି, ଏଇଠି ଲେଖିଦେଉଛି, 2 ଆସିଲା। ତାପରେ ଏଠି 3 ଅଛି, ତ ତାକୁ ଲେଖିବି 3। ଏଇ 3 ଆଉ 2, ଏଇ ଦୁଇଟା ହିଁ ଆମକୁ ଦେଖେଇବ କି କେମିତି ମଝି ଟର୍ମଟାକୁ ତୁମେ ଭାଙ୍ଗିବ। ଆଚ୍ଛା, ତ ଆମେ ଫାଷ୍ଟ ଏଠି ମଲ୍ଟିପ୍ଲାଏ କଲେ 2, ଆଉ ଏଠି 3 ଥିଲା ବୋଲି ଲେଖିଲେ 3। କେମିତି ଭାଙ୍ଗିବ? ଦୁଇଟା ଟର୍ମ ଏମିତି କହିବ ଯେଉଁ ଦୁଇଟା ଟର୍ମକୁ ଆଡ଼୍ କଲେ 3 ହେବ ଆଉ ମଲ୍ଟିପ୍ଲାଏ କଲେ 2 ହେବ। ଏଭଳି ଦୁଇଟା ଟର୍ମ କହିବ ଯେଉଁ ଦୁଇଟାକୁ ଆଡ଼୍ କଲେ 3 ହେବ ଆଉ ମଲ୍ଟିପ୍ଲାଏ କଲେ 2 ହେବ। ଯଦି ମୁଁ କହିବି ସେ ଦୁଇଟା ଟର୍ମ ହେଉଛି 2 ଆଉ 1, କିଛି ପ୍ରୋବ୍ଲେମ୍ ଅଛି? କାହିଁକିନା 2କୁ 1ରେ ଆଡ଼୍ କଲେ 3 ହେଇଯିବ, 2କୁ 1ରେ ମଲ୍ଟିପ୍ଲାଏ କଲେ 2 ହେଇଯିବ। କ୍ଲିଅର୍? ତ ଏବେ ମୁଁ କ'ଣ କରିବି ନା ଆକୁ ଭାଙ୍ଗିଦେବି। କେମିତି ଭାଙ୍ଗିବି ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବ, ମିଡ଼ିଲ୍ ଟର୍ମ ହିଁ ଭାଙ୍ଗିବ। ତାହେଲେ 3x କୁ ଯଦି ଭାଙ୍ଗିଦେବି 2x plus x, ତାହେଲେ 2 ଆଉ ଏଠି 1 ଗୁଣା ହେଲେ କେତେ? 2। 2 ଆଉ 1 ମିଶିଗଲେ 3। କ୍ଲିଅର୍? ଏଠି ଯେମିତି ଥିଲା ସେଇ 2କୁ 2 ରହିଲା। ତ ଏଠି ମୁଁ କ'ଣ କରିବି? ଏକ୍ସ ସ୍କୋୟାର, ଏକ୍ସ ଏଇଠି କମନ୍ ନେବି। ଏଇଠି ତୁମକୁ ଟିକେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଠି ଏକ୍ସ କମନ୍ ନେବ। ଏକ୍ସ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 2। ତାପରେ ଏଠି ପୁଣି 1 କମନ୍ ନେବ। 1 କମନ୍ ରହିଲେ x plus 2 is equal to 0। ଏମିତି କମନ୍ ନେବ ଯେମିତି ଏଟା ଆଉ ଏଟା ଇକ୍ୱାଲ୍ ହେଉଥିବ। ଯଦି ଇକ୍ୱାଲ୍ ହେଲା, ତାହେଲେ ଜାଣିବ ତୁମେ ମିଡ଼ିଲ୍ ଟର୍ମକୁ ଭଲ ଭାବରେ ଭାଙ୍ଗିଛ। ଯଦି ଇକ୍ୱାଲ୍ ନହେଲା, ଜାଣିନେବ ମିଡ଼ିଲ୍ ଟର୍ମକୁ ଭଲ ଭାବରେ ତୁମେ ଭାଙ୍ଗିନ। ବାସ୍, ଏବେ କ'ଣ କରିବି ନା ଏକ୍ସ ପ୍ଲସ୍ 2ଟାକୁ ମୁଁ କମନ୍ ନେଇ ଆସିବି, ବାକି ଏଠି ରହିଗଲା ଏକ୍ସ ପ୍ଲସ୍ 1। ଓକେ। ଆଚ୍ଛା, ତାହେଲେ ମୋତେ କୁହ, ଯେତେବେଳେ ଦୁଇଟି ଟର୍ମ ମଲ୍ଟିପ୍ଲାଏ ହେଇକିନି ଆନ୍ସର୍ ଜିରୋ ଆଉଛି, ଆଇଦର ଏ ଟର୍ମ ଜିରୋ କିମ୍ବା ଏ ଟର୍ମ ଜିରୋ। ତ ଏତିକି ଯାକେ ସ୍କ୍ରିନସଟ୍ ନେଇଯାଅ, କାହିଁକିନା ମୁଁ ଉପରଟା ଏଠି ନିଭେଇବି। ବାସ୍, ତେଣୁ ଏଇକ୍ଷଣି କ'ଣ କରିବା ଏଠି ନା ଏକ୍ସ ପ୍ଲସ୍ 2ଟା ଜିରୋ ଅର୍ ଏକ୍ସ ପ୍ଲସ୍ 1ଟା ଜିରୋ। କ୍ଲିଅର୍? ଆଚ୍ଛା, ଏକ୍ସ ପ୍ଲସ୍ 2 ଯଦି ଜିରୋ, ତାହେଲେ ଏକ୍ସ is equal କେତେ? ମାଇନସ୍ 2 ହେବ, କାହିଁକିନା 2ଟା ସେପଟକୁ ପଳେଇବ। ସେମିତି ଏକ୍ସ ପ୍ଲସ୍ 1 ଯଦି zero, x is equal to କେତେ? ମାଇନସ୍ 1। କ୍ଲିଅର୍ ହେଇଯାଇଛ? ତାହେଲେ ପଲିନୋମିଆଲର ଦୁଇଟି ଜିରୋ କେତେ ହେଲେ ନା ଗୋଟେ ହେଲା 2, ଆଉ ଗୋଟେ ହେଲା ମାଇନସ୍ 1। କ୍ଲିଅର୍? I think ସମସ୍ତେ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି, ପୁରା ନୋଟ୍ ନେଇଯାଅ ଏଠୁ ଏ ଯାକେ। ବାସ୍, ଏବେ ଆମେ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ରିଲେସନ୍ ବାହାର କରିବା। ବୁଝି ହେଉଛି? ପ୍ରଥମେ ଏଇକ୍ଷଣି ଗୋଟେ ଏକ୍ଜାମ୍ପଲ୍ ନେବା, ସ୍ପିଡ଼ ଟିକେ କରିବି। ଏଇକ୍ଷଣି ପଲିନୋମିଆଲ କ୍ୟୁ ଅଫ୍ ଏକ୍ସ ନେଲି, ଯେଉଁଟା ହେଉଛି x square plus 5x plus 6। Clear? ଏଟା ହେଉଛି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ। ତ ମୁଁ ଏଇକ୍ଷଣି କ୍ୟୁ ଅଫ୍ ଏକ୍ସଟାକୁ କ'ଣ କରିବି ନା ଜିରୋ କରିବି। ତେଣୁ କ୍ୟୁ ଅଫ୍ ଏକ୍ସ କହିଲେ ଏଠି ଲେଖା ହେଇଛି x square plus 5x plus 6 is equal to 0। Middle term ଭାଙ୍ଗିବି। ଆଚ୍ଛା, ଏଠି 5 ଅଛି। ପ୍ରଥମେ ଏଇ 6କୁ ଆର କୋଏଫିସିଏଣ୍ଟ ସହିତ ମଲ୍ଟିପ୍ଲାଏ କରିବ, କନଷ୍ଟାଣ୍ଟ ଟର୍ମକୁ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟରେ ମଲ୍ଟିପ୍ଲାଏ କରିବ। 6 ଇଣ୍ଟୁ 1, କିଛି ନାହିଁ ମାନେ ଏଠି 1, କେତେ ହେଇଗଲା? 6। ଓକେ, ତାପରେ ଏଠି 5। ଏଭଳି ଦୁଇଟି ଟର୍ମ କୁହ, ଯଦି ଜଣକୁ ମିଶାଇଲେ 5, ଗୁଣିଦେଲେ 6, ତାହେଲେ ମୁଁ କହିବି ସେମାନେ ହେଲେ 3 ଆଉ 2, କାହିଁକିନା 3ରେ 2 ମିଶିଲେ 5, 3ରେ 2 ଗୁଣା ହେଲେ 6। ତେଣୁ ଏଠି ସେମିତି ହିଁ ଭାଙ୍ଗିବି। ଏଇକ୍ଷଣି ସେମିତି ଭାଙ୍ଗିଦେବି। ଏକ୍ସ ସ୍କୋୟାର ରହିଲା, 5x କୁ କରିଦେବି ତାହେଲେ 3x plus 2x, ଏଠି ପ୍ଲସ୍ 6 ରହିଲା, is equal to 0। So ଏଠି ଏକ୍ସ କମନ୍ ନେଇଗଲେ ଇଏ ରହିଗଲା ଏକ୍ସ ପ୍ଲସ୍ 3, ଏଠି 2 କମନ୍ ନେଇଗଲେ ଇଏ ରହିଯିବ ଏକ୍ସ ପ୍ଲସ୍ 3। ଦେଖୁଛ କେମିତି ଏଠୁ କମନ୍ ନେବ, ଯେମିତିକି ଏଟା ଆଉ ଏଟା ସମାନ ହେଉଥିବ। ସମାନ ହେଲା, ତାହେଲେ ମୁଁ ଠିକ୍ ଭାବରେ ଭାଙ୍ଗିଛି। ତାପରେ କ'ଣ ହେବ? ଏକ୍ସ ପ୍ଲସ୍ 3କୁ ପୁଣି କମନ୍ ଆଣିବି, ତାପରେ ଏକ୍ସ ପ୍ଲସ୍ 2 ଏଠି ମୋର ରହିଯିବ, ଯେଉଁଟାକି ହେଉଛି ଜିରୋ। ତାପରେ ଏ ଦୁଇଟି ଟର୍ମ ମଲ୍ଟିପ୍ଲାଏ ହେଇକିନି ଆନ୍ସର୍ ଜିରୋ ମାନେ ଆଇଦର ଏଟା ଜିରୋ ଆଉ ଏଟା ଜିରୋ। ତ x plus 3 is equal to 0 or x plus 2 is equal to 0। ତାହେଲେ ଏକ୍ସ ହେଇଯିବ -3 କିମ୍ବା -2। ତେଣୁ ଏଠି ଜିରୋଜ୍ ଅଫ୍ ପଲିନୋମିଆଲ ଏତିକିର ଦୁଇଟି ରୁଟ୍ ହେଲେ -3, -2। ସ୍କ୍ରିନସଟ୍ ନେଇଯାଅ, ପୁରା ସଜେଇକିନି ଲେଖିବ ଖାତାରେ। ବର୍ତ୍ତମାନ ଆମେ କ'ଣ ନା ରିଲେସନସିପ୍ ବାହାର କରିବା, ଠିକ୍ ଅଛି। ତ ସେଇ ପ୍ରଥମ କୋଶ୍ଚିନ୍ ନେଉଛି, x square plus 3x plus 2, P of x କେତେ ହେଲା? X square plus 3x plus 2। ତାହେଲେ ଏଇଠି ଗୋଟେ ଜିନିଷ ତୁମେ ଦେଖ, ଆର ରୁଟ୍ ଆମେ ଜାଣିଥିଲେ। ରୁଟ୍ ହେଉଛି କ'ଣ ନା ଗୋଟେ ହେଲା -2, ଆଉ ଗୋଟେ ହେଲା -1। ଆମେ ବାହାର କରିଥିଲେ ନା। ମନେକର -2କୁ ମୁଁ ଆଲଫା ଲେଖିଲି, -1କୁ ବିଟା ଦେଲି, ଠିକ୍ ଅଛି। ଆଲଫା ଆଉ ବିଟା ହେଉଛି ଆମର ଗ୍ରୀକ୍ ଲେଟର୍, ମନେ ରଖିଦିଅ ଜଷ୍ଟ ଖାଲି। ଆଲଫା ଆଉ ବିଟା ହେଉଛନ୍ତି କ'ଣ ଆମର ନା Greek letter, okay. Greek letter, ତାଙ୍କୁ ଆଲଫା ବୋଲି ପଢ଼ାଯାଏ, ଆକୁ ବିଟା ବୋଲି ପଢ଼ାଯାଏ। ଆଉ ଗୋଟା ବି ଅଛି ଗ୍ରୀକ୍ ଲେଟର୍, ସେ ହେଉଛି ଗାମା, ଯେଉଁଟା ଆମର ଏଇଖିଣି ୟୁଜ୍ ହେଇନି, ତାକୁ ୟୁଜ୍ ହେଲେ ଦେଖିବା। ତ ଏଠି ଦୁଇଟି ରୁଟ୍ ହେଲା, ଗୋଟେ ହେଲା -2, -1। ମୁଁ ତାକୁ ରୁଟ୍ର ନାଁ ବି ଦେଇଦେଲି ଆଲଫା ଇଣ୍ଟୁ ବିଟା, ଠିକ୍ ଅଛି। ବାସ୍, ତାହେଲେ ଏଇଠି ଗୋଟେ ଜିନିଷ ଦେଖ, ଯଦି ମୁଁ ଆଲଫାରେ ବିଟାକୁ ମିଶାଇ ଦିଏ ତାହେଲେ କେତେ ହେବ? -2 ପ୍ଲସ୍ -1, ଯେଉଁଟାକି -2 -1, ଯେଉଁଟାକି କେତେ? -3। Yes or no? Yes. ଯେଉଁଟାକୁ ମୁଁ ଚାହିଁଲେ ଲେଖିପାରିବି କି minus of -3 divide by 1। Problem ହେବ। ମୁଁ ଏମିତି କରିବା କ'ଣ ଦରକାର? ଆମର ତ -3 ଆନ୍ସର୍ ବାହାରିଲା ନା। ମୁଁ ରିଲେସନ୍ ବାହାର କରିବି। ଇଏ ହେଉଛି ରୁଟ୍। ତେଣୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜିରୋଜ୍ ବା ରୁଟ୍ ଆଉ ତାଙ୍କ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କୋଏଫିସିଏଣ୍ଟ ଭିତରେ ମୁଁ ରିଲେସନସିପ୍ ବାହାର କରିବି। ତେଣୁ ଏଠି ଯଦି ମୁଁ ଦେଖେଇବି ତାହେଲେ -3 କେତେ? Coefficient of x. ତେଣୁ ଏଇଠି ମୁଁ ଲେଖିପାରିବି ମାଇନସ୍, ସରି, ଏଇଠି -3 ରହିବ, ଭିତରେ ମାଇନସ୍ ରହିବନି, ଟିକେ ମିଷ୍ଟେକ୍, ସିଲି ମିଷ୍ଟେକ୍। ତ -3 ହେଉଛି କେତେ? କୋଏଫିସିଏଣ୍ଟ ଅଫ୍ ଏକ୍ସ। ତାକୁ ଏଇଠି ଲେଖିବି coefficient of x minus of coefficient of x divide by 2 ହେଉଛି କ'ଣ? ସରି, ଏଠି 1 କେତେ? Coefficient of x square, coefficient of x square, ଠିକ୍ ଅଛି। ତ ଏଇଠି ଗୋଟା ରିଲେସନସିପ୍ ଅଲରେଡ଼ି ବାହାରିଗଲା। ସେ କହିଲା କ'ଣ ନା ଯଦି ତୁମର ଆଲଫା ଆଉ ବିଟା ରୁଟ୍ ହୁଅନ୍ତି ଗୋଟେ ପଲିନୋମିଆଲର, ତାହେଲେ ତାଙ୍କ ଆଡ଼ିସନ୍ କେତେ ହେବ ନା minus coefficient of x divide by coefficient of x square। ଇଏ ତ ଗୋଟା କ'ଣ ଏଇ କୋଶ୍ଚିନ୍ ପାଇଁ ଲେଖା ହେଲା। ଯଦି ମୁଁ ଜେନେରାଲି କହିବି ତାହେଲେ ଗୋଟେ ପଲିନୋମିଆଲ, କ୍ୱାଡ୍ରାଟିକ୍ ପଲିନୋମିଆଲର ରୂପ ହେଇଯିବ x square plus b x plus c। ଆଉ ଆଲଫା ଆଉ ବିଟା ଯଦି କ'ଣ ହେଲେ ଦୁଇଟା ରୁଟ୍ ହୁଅନ୍ତି ବା ଯାହାକୁ ଜିରୋ ବୋଲି କହିପାରିବ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ ନା ବେଶୀ କିଛି କହିବାର ଇଚ୍ଛା ନାହିଁ, minus b by a, where b ହେଉଛି କୋଏଫିସିଏଣ୍ଟ ଅଫ୍ ଏକ୍ସ, ଏ ହେଉଛି coefficient of x square। Clear? ଏତିକି ନେଇଯାଅ। ଇଏ ଗୋଟିଏ ସମ୍ପର୍କ ବାହାରିଲା, ଗୋଟିଏ ରିଲେସନ୍ ବାହାରିଲା। ଏଇଖିଣି ଆଉ ଗୋଟା ରିଲେସନ୍ ବାହାର କରିବା। ନେଇଯାଇଛ? ବାସ୍। ତ ମୁଁ ଏକ୍ଜାମ୍ପଲ୍ ସେଇ ଏକ୍ଜାମ୍ପଲ୍ରେ ହିଁ ବୁଝାଉଛି, କାହିଁକିନା ତୁମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ମୁଁ ଏଠି ଯଦି ଆଲଫା ଇଣ୍ଟୁ ବିଟା କରିବି, ଠିକ୍ ଅଛି। ସେଠି କ'ଣ କଲି? ରୁଟ୍ ଦୁଇଟାକୁ ମିଶାଇଲି। ଏଠି ରୁଟ୍ ଦୁଇଟାକୁ ମଲ୍ଟିପ୍ଲାଏ କରିବି, ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ହେଲା -2, ବିଟା ହେଲା -1, ତ ଇଏ ହେଇଗଲା 2, ହଁ କି ନା ନାହିଁ? ଆରାମସେ, କିଛି ଅସୁବିଧା ନାହିଁ। ଇଏ ହେଇଗଲା 2 ହେଇଗଲା ନା। ତ ଏଠି ମୋତେ କ'ଣ କରିବାର ଅଛି? ମୋତେ ଏଠି କ'ଣ କରିବାର ଅଛି? 2ଟାକୁ ଆମେ କେତେ କନଷ୍ଟାଣ୍ଟ ଟର୍ମ ଲେଖିବି, କନଷ୍ଟାଣ୍ଟ ଟର୍ମ ଏଠି, ହଁ, ଡିଭାଇଡ଼ ବାଇ 2 ହେଉଛି ଆମର କେତେ ନା କନଷ୍ଟାଣ୍ଟ ଟର୍ମ ଡିଭାଇଡ଼ ବାଇ ତଳେ କିଛି ନାହିଁ, ମାନେ ମୁଁ ଡିଭାଇଡ଼ ବାଇ 1 କରିପାରିବି ନା ପ୍ରୋବ୍ଲେମ୍ ହେବ? କରିପାରିବି। 1 ହେଉଛି କେତେ? କୋଏଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର। ଏଇଠି ଲେଖିବ coefficient of x square, coefficient of x square। ତ ଏଠି ଆଉ ଗୋଟେ ରିଲେସନ୍ ବାହାର କଲା। ଯଦି ଜେନେରାଲି ଆମେ ଗୋଟେ ପଲିନୋମିଆଲ ଲେଖିବା, quadratic polynomial a x square plus b x plus c, ଠିକ୍ ଅଛି। ତାହେଲେ ତାର ଆଲଫା ଆଉ ବିଟା ଯଦି କ'ଣ ହୁଅନ୍ତି ନା ଦୁଇଟି ରୁଟ୍ ହୁଅନ୍ତି, କ'ଣ ହୁଅନ୍ତି? ରୁଟ୍ ହୁଅନ୍ତି। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା c by a, where c ହେଉଛି କନଷ୍ଟାଣ୍ଟ ଟର୍ମ ଆଉ ଏ ହେଉଛି କୋଏଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର। ତେଣୁ ଦୁଇଟି ରିଲେସନସିପ୍ ଆମେ ଜାଣିବା ପାଇଲେ, ଯେଉଁଟା ହେଉଛି ଆଲଫା ପ୍ଲସ୍ ବିଟା ହେଉଛି କେତେ ନା ମାଇନସ୍ ବି ବାଇ ଏ, ବାକ୍ସ କରିକି ରଖିଦେବ। ଆଉ ଆଲଫା ଇଣ୍ଟୁ ବିଟା ହେଇଗଲା ସି ବାଇ ଏ, ତାକୁ ବି ବାକ୍ସ କରି ରଖିବ। ତେଣୁ ଏତିକି ଦୁଇଟି ରିଲେସନସିପ୍ ଯାହା ପାଇଁ ଆମେ ଏତେ ଯାତ୍ରା ଏଇକ୍ଷଣି କଲେ, ତେଣୁ ପ୍ରଥମେ ତାକୁ ଦେଖିନିଅ। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ କରିବା, ଏଇସବୁ ଫର୍ମୁଲା ରିଲେଟେଡ଼୍ ଗୋଟିଏ ଦୁଇଟା ପ୍ରୋବ୍ଲେମ୍ କରିଦେବା। ଏଇକ୍ଷଣି ଗୋଟେ କୋଶ୍ଚିନ୍ ଦେଇଛି କ'ଣ ନା find the zeros of a quadratic polynomial x square plus 7x plus 10 and verify the relationship between the zeros and coefficient. ତେଣୁ ମୁଁ ପ୍ରଥମେ ପଲିନୋମିଆଲ ଦେଇଛି, ଆର ଜିରୋ ବାହାର କରିବି, ତାପରେ ଦେଖେଇବି କି ଜିରୋ ଆଉ କୋଏଫିସିଏଣ୍ଟଙ୍କ ଭିତରେ ରିଲେସନସିପ୍ ଅଛି କି ନାହିଁ। ନିଶ୍ଚିନ୍ତ ଥିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏତିକି କୋଶ୍ଚିନ୍ ଆନ୍ସର୍ ଲେଖା ଏଇଠୁ ଆରମ୍ଭ କରିବ। ପଲିନୋମିଆଲ ନେଇଯିବ ପି ଅଫ୍ ଏକ୍ସ କେତେ? X square plus 7x plus 10। ତାପରେ କ'ଣ କରିବ ନା let p of x is equal to 0। Okay, ଏତିକି କରିବାକୁ ପଡ଼ିବ। କୋଶ୍ଚିନ୍ ଲେଖିଦେଇଥିବ, କାହିଁକିନା କୋଶ୍ଚିନ୍ ନିଭେଇଦେବି। ତ ପି ଅଫ୍ ଏକ୍ସ ଜିରୋ ମାନେ x square plus 7x plus 10, ଏଟା ବି ଜିରୋ ହେବ। ତ ଏଇଠି ମିଡ଼ିଲ୍ ଟର୍ମ କିଏ ଆସେ? 7x। ଆକୁ ଭାଙ୍ଗିବି ପ୍ରଥମେ। 10ରେ ଏଠି 1 ଅଛି ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ତାକୁ ମଲ୍ଟିପ୍ଲାଏ କର 10। ଓକେ, 10। ତାପରେ ଏଠି 7 ଅଛି, ଲେଖ 7। ମୋତେ କୁହ, ଏଭଳି ଦୁଇଟି ଟର୍ମ କୁହ, ମିଶାଉଥିଲେ 7 ହେବ, ଗୁଣୁଥିଲେ 10 ହେବ। ସେଇଟା ତୁମକୁ ମନେ ମନେ ଭାବିବାକୁ ପଡ଼ିବ। ମୁଁ କହିବି ସେ ଦୁଇଟି ଟର୍ମ ହେଲା 5 ଆଉ 2। ଠିକ୍ ଅଛି। ତେଣୁ ମିଡ଼ିଲ୍ ଟର୍ମକୁ ସେଇ ହିସାବରେ ଭାଙ୍ଗିବି, x square plus 5x plus 2x plus 10 is equal to 0। Then ମୁଁ କ'ଣ କରିବି? ଏଠି ଏକ୍ସ କମନ୍ ନେବି, ତାହେଲେ ରହିଯିବ କେତେ? X plus 5। Second ଦୁଇଟାରୁ କମନ୍ ନେବି 2, ରହିବ x plus 5 is equal to 0। ଏମିତି କମନ୍ ନେବ ଯେମିତି ଏଟା ଆଉ ଏଟା ସମାନ ହେଉଥିବ। ତେଣୁ ଏଇଭଳିଆ ପଲିନୋମିଆଲ ଅଧିକା ବାର ପ୍ରାକ୍ଟିସ୍ କଲେ ହିଁ ତୁମେ କରିପାରିବ। ସୋ ଏଠି କ'ଣ ଆସିବ ନା ଏକ୍ସ ପ୍ଲସ୍ 5, ତାକୁ ମୁଁ ନେଇଯିବି କମନ୍, ବାକି ରହିଲା କେତେ? ଏକ୍ସ ପ୍ଲସ୍ 2। ତେଣୁ ଏ ଦୁଇଟାଙ୍କ ଜିରୋ। ବାସ୍, ଲେଖିଦିଅ ଟିକେ। କୋଶ୍ଚିନ୍ଟା ଲେଖି ସାରିଛ, ନିଭେଇଦେବି ଏଇକ୍ଷଣି। ଯଦି ଲେଖିନ, ସ୍କ୍ରିନସଟ୍ ନିଅ। ତ ଏଠି କ'ଣ ହେବ ନା x plus 5 is equal to 0 or x plus 2 is equal to 0। ତାହେଲେ x plus 5 ଯଦି 0, x ହେଲା ମାଇନସ୍ 5, ଆଉ ଗୋଟେ x ହେଲା ମାଇନସ୍ 2। ଓକେ, ତାହେଲେ ପଲିନୋମିଆଲର ଜିରୋସ୍ ଦୁଇଟା ପାଇଗଲେ, ଗୋଟେ ହେଉଛି ମାଇନସ୍ 5 ଆଉ ଗୋଟେ ହେଲା ମାଇନସ୍ 2। ବର୍ତ୍ତମାନ ସମ୍ପର୍କ ଦେଖେଇବା। ଠିକ୍ ଅଛି, ଏତିକି ଯାକେ ଲେଖିଦିଅ ଭଲ ଭାବରେ, ବାସ୍। ତ ବର୍ତ୍ତମାନ ସମ୍ପର୍କ ଦେଖିବାକୁ ପଡ଼ିବ। ସମ୍ପର୍କ ଦେଖେଇଲେ କ'ଣ? ପ୍ରଥମେ ଲେଖିବି ସମ୍ ଅଫ୍ ଜିରୋଜ୍। ଦୁଇଟି ଯେଉଁ ରୁଟ୍ ପାଇଲି ତାଙ୍କର ସମ୍ କେତେ? -5 ପ୍ଲସ୍ -2, ଯେଉଁଟାକି ହେଲା କେତେ ନା -5 -2। ଓକେ, ଯେଉଁଟାକି କେତେ ଆମର ନା -7। ଠିକ୍ ଅଛି ନା? ବୁଝିବାର କିଛି ଅସୁବିଧା ହେଉଛି? ନୋ। ଏଠି ମାଇନସ୍ ଯଦି ମୁଁ ଲେଖିବି 7 ବାଇ 1, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। -7 ହେଉଛି କେତେ ନା ମାଇନସ୍ କୋଏଫିସିଏଣ୍ଟ ଅଫ୍ କେତେ? X divide by coefficient of x square। ଠିକ୍ ଅଛି। ତ minus coefficient of x divide by coefficient of x square। ଏଠି 10ଟା ଥିଲା ଆମର କନଷ୍ଟାଣ୍ଟ ଟର୍ମ, ତଳେ ଯଦି ଡିଭାଇଡ଼ 1 ଦେଇଦେବି ତାହେଲେ ସେଟା କେତେ ହେଇଯିବ? Constant term by coefficient of x square। ଠିକ୍ ଅଛି, coefficient of x square। Clear? ବାସ୍, ତ ଇଏ ହେଲା ଏତିକି। ତ ଆଜି ଆମେ କ'ଣ ଜାଣିବାକୁ ପାଇଲେ ଟିକେ ଯଦି ସମରାଇଜ୍ କରିବା, ତାହେଲେ ଆମେ ଲିନିୟର ପଲିନୋମିଆଲ କ'ଣ କିଛି ଜାଣିଲେ, କ୍ୱାଡ୍ରାଟିକ୍ ପଲିନୋମିଆଲ ଜାଣିଲେ, ଉଭୟର ଜିରୋଜ ବିଷୟରେ ଜାଣିଲେ, କୋଏଫିସିଏଣ୍ଟ ବିଷୟରେ ଜାଣିଲେ ଏବଂ ତାଙ୍କ ଭିତରେ ରିଲେସନ୍ କାଢ଼ିଲେ। ଦୁଇଟି ରିଲେସନ୍, ମୁଖ୍ୟ ରିଲେସନ୍ ହେଉଛି alpha plus beta is equal to minus b by a, ଆଉ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସେଇଟା ମନେ ରଖିବ। ତା ସହିତ ଇଏ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ପୁଣି ଆଉ କିଛିଟା ପ୍ରୋବ୍ଲେମ୍ କରିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ କ୍ୟୁବିକ୍ ପଲିନୋମିଆଲର ରିଲେସନସିପ୍ କାଢ଼ିବା। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ କାଲିଙ୍ଗା ଲର୍ଣ୍ଣର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ର ଅପେକ୍ଷା କରି ରହୁଥିବେ। ଏତିକି ସହିତ ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ।